ତ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ। ତ ଦେଖନ୍ତୁ କେତେ ପାହାଚ। ଏଠି ଆମ ଘର ଗ୍ୟାଙ୍ଗ ପିଲା ସବୁ ମାଡ଼ି ଚାଲୁଛନ୍ତି ପୁରା। ବର୍ତ୍ତମାନ ହାଲିଆ ହେବେ କି ନାହିଁ ସେଇଟା ଭଗବାନ ଜାଣନ୍ତି। ବର୍ତ୍ତମାନ ଦେଖନ୍ତୁ ଚାଲିଲେ। ତ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ ବର୍ତ୍ତମାନ। ଏଇ ଚାଲ ଦେଖିବା ସେ ନୂଆ ଜାଗାରେ କ'ଣ ହେଉଛି। ଦେଖନ୍ତୁ, ଆମେ ଏତିକି ପାହାଚ ଚଢ଼ିକି ଆସୁ ଆସୁ ଗୋଡ଼ ହାତ ବିନ୍ଧା ହେବା ଷ୍ଟାର୍ଟ ହେଇସାରିଲାଣି। ଗୁଡ଼ି ଦେଖନ୍ତୁ ଫାଷ୍ଟ ରନିଂ କରୁଛି, ସିଏ ଆଉ ଟିକେ ଗଲା ପରେ କେଁ କେଁ ଷ୍ଟାର୍ଟ ହେବ। ବର୍ତ୍ତମାନ ଏତିକି ବେଳେ ଝୁଳ ବାହାରିଲାଣି ସମସ୍ତଙ୍କର, ପୁରା ବଡି ଗରମ। ଦେଖନ୍ତୁ, ବର୍ତ୍ତମାନ ପିଲା ଦୁଇଟାଙ୍କର ବଡି ପୁରା ଗରମ ହେଇଗଲାଣି। ଆଉ ଦେଖାଯାଉ ପିଲାମାନେ କେତେ କୋସିସ କରିକି ଆସୁଛନ୍ତି। ତ ଆପଣ ଦେଖିପାରୁଥିବେ ଆମ ଗାଡ଼ି କେଉଁଠି ରଖାହେଇଛି ଆଉ ଆମେ କେଉଁ ଜାଗାକୁ ଆସିଛୁ, ତ ଆପଣଙ୍କ ସିକ୍ରେଟ୍। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସବୁଠୁ ଉପରକୁ ଆସିଲୁଣି, ଝୁଳ ବାହାରି ପଡ଼ିଲାଣି, ଯାହା ଝୁଳ ବାହାରିବା କଥା। ଆଉ ଏବେ ବି ଅଛି ଦେଖନ୍ତୁ ମନ୍ଦିର ଗେଟ୍, ସେଠି ଗୋଟେ ଗେଟ୍ କ୍ରସ୍ କରିକି ଆସିଲୁ। ତ ଚାଲ ଆମେ ଉପରକୁ ଆପଣଙ୍କୁ ନେଇକି ଚାଲୁଛୁ। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ପୁରା ଗେଟ୍ ପାଖରେ। ତ ଦେଖିପାରୁଥିବେ ଗେଟ୍ଟା କେମିତିଆ ହେଇଛି। ତ ଦେଖନ୍ତୁ ଗେଟ୍, ଆଉ ଆପଣ ଦେଖିପାରୁଥିବେ କେତେ ଦୂରରୁ ଆମେ ଆସିଲୁ ଆଉ ଲୋକ ବି ଆସୁଛନ୍ତି। ତ ଚାଲନ୍ତୁ ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଏ ଭିତରେ କେତେ ବଡ଼ ପଥର ଅଛି ଯେଉଁଟାକି ଭାସୁଛି। ଦେଖନ୍ତୁ ପାଣି ପଥର ଭାସୁଛି, ଆପଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆଉ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ଦିଅନ୍ତୁ। ଏଠି କ'ଣ ଏଇଟା? ଏଇଟା ହେଉଛି କାକଭୂଷଣ ମହାରାଜ। ତ ଆପଣ ଦେଖନ୍ତୁ କାକଭୂଷଣ ମହାରାଜଙ୍କୁ। ତ ଚାଲନ୍ତୁ ଆଉ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆପଣଙ୍କୁ ମୁଁ ଜାଗା ଦେଖେଇବି। ତ ଦେଖନ୍ତୁ ଏ ମହାରାଜଙ୍କ ନାଁ, ଆଉ ଦେଖନ୍ତୁ ମହାରାଜ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ, ଆପଣ ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତିଆ ହେଇଛି। ତ ଏବେ ଚାଲନ୍ତୁ ମୁଁ ଦେଖାଉଛି ଭଗବାନ। ତ ଆପଣ ଦେଖନ୍ତୁ ଗୁଡ଼ି ଆସିଲା ଭାରି ଫଟୋ ଉଠାଇବା ପାଇଁ କୃଷ୍ଣ ଭଗବାନ। ତ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିଲେ କୃଷ୍ଣ ଭଗବାନ, ଆଉ ଏମାନେ ସବୁ ପୋଜରେ ଛିଡ଼ା ହେଇପଡ଼ିଛନ୍ତି, ଆଙ୍କର ଫଟୋ ଉଠାଇଦେବା। କୃଷ୍ଣ ଭଗବାନ। ତ ଆପଣ ଦେଖନ୍ତୁ ରାମ, ଏଥିରେ ଆପଣ ଦେଖିପାରୁଥିବେ ରାମ। ତ ଆପଣଙ୍କୁ ଆମେ ଦେଖାଉଛୁ ରାମ, ଲକ୍ଷ୍ମଣ, ସୀତା। ତ ଏଠି ବର୍ତ୍ତମାନ ଦେଖନ୍ତୁ ଶିବଲିଙ୍ଗ। ତ ଆପଣ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ, ଆମକୁ କହିବେ। ଦେଖନ୍ତୁ ଭଗବାନ କାଶୀନାଥ ଭଗବାନଙ୍କୁ ଦେଖନ୍ତୁ। ଆପଣଙ୍କୁ ମୁଁ ଦେଖିଲି କାଶୀ ଭଗବାନଙ୍କୁ, ତ ଦେଖିପାରୁଥିବେ। ଆଉ ଏପଟେ ଆମ ଦେଖନ୍ତୁ ଟିକିଲିକି, ଆଉ ସେପଟେ ଆମ ଦିଦି। ଆଉ ଆମେ ବର୍ତ୍ତମାନ ଯେଉଁ ଜାଗାକୁ ଆସିଛୁ ବୁଲିବା ପାଇଁ, ତ ଆପଣ ଦେଖନ୍ତୁ ନିଜେ ଅନୁମାନ ଲଗେଇ ପାରିବେ ଯଦି ଆପଣ ଏ ଏରିଆରେ ହେଇଥିବେ। ତ ଦେଖନ୍ତୁ କେତେ ଜୋରସେ ପବନ ହେଉଛି, ଆପଣ ଦେଖିପାରୁଥିବେ ପ୍ରବଳ ଜୋରରେ ପବନ ହେଉଛି। ତ ଦେଖନ୍ତୁ ବର୍ଷା, ଦେଖନ୍ତୁ ରାମ ଭଗବାନ ଅଛନ୍ତି ଏଠି ଯଜ୍ଞ କରୁଛନ୍ତି, ତ ଆପଣ ଦେଖିପାରୁଥିବେ ନୃସିଂହ ଭଗବାନ। ତ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଗୁଡ଼ି ଏଠି ବର୍ତ୍ତମାନ ମସ୍ତି କରିବାରେ ଲାଗିଗଲାଣି। ଦେଖନ୍ତୁ ଟିକିଲି କ'ଣ ଗୋଟେ କହିବାକୁ ଆସିଥିଲା।
ଏଇ ଯୋଉ ପିଲା ସବୁ ଶୋଇଛନ୍ତି।
ତ ଦେଖନ୍ତୁ ଏଠି ଆପଣ ଏ ଚିତ୍ର ଦେଖି କ'ଣ ଭାବୁଛନ୍ତି। ଆଉ ଏଠି ଦେଖନ୍ତୁ ମା ଧରିଛନ୍ତି ପୁଅକୁ।
ଏଠି ଆପଣ ଦେଖନ୍ତୁ,
ସବୁ ଅଛି ଏଠି।
ଏଠି ଦେଖନ୍ତୁ ପରଶୁରାମ ତାଙ୍କ ମାଆଙ୍କୁ ଆଣିଥିଲେ, ଦେଖନ୍ତୁ।
କମଳା, ବଗଳାମୁଖୀ, ଧୂମାବତୀ,
ଆଉ ସେପଟେ ରାମ ବର୍ତ୍ତମାନ ସୀତାଙ୍କୁ ପ୍ରପୋଜ ମାରିଛନ୍ତି।
ଭୈରବୀ,
କାଳୀ ତାରା କହୁନୁ।
କାଳୀ, ତାରା, ଆପଣମାନେ ଦେଖନ୍ତୁ ଅକ୍ଷରରେ ଲେଖା ହେଇଛି, ଆଉ ଆମକୁ କହିବାକୁ ପଡ଼ିବନି। ତ ଏଠାକାର ଦିଅଙ୍କ ନାମ ସବୁ ଲେଖା ହେଇଯାଇଛି। ତ ଇଏ ତ ଆମର ଯାଉଛନ୍ତି ବୁଲିବାଲିକି ପୁଣି ଏଇଠିକି ଆଉନ୍ତି।
ପରଶୁରାମଙ୍କ ମା।
ଆଉ ଇଏ ଏଠି ପଢ଼ିବାରେ ବ୍ୟସ୍ତ ଦିଅଙ୍କୁ।
ହେ ସେମିତି କୁହନ୍ତିନି, ଭଗବାନ ସିଏ।
ଆଉ ଇଏ ତ ଏଠି ସମସ୍ତଙ୍କୁ ଖାଲି ବୁଝେଇବାରେ ବ୍ୟସ୍ତ। ପିଲାବେଳୁ ଏଇଠି ରହିକି ପାଠ ପଢ଼ିକି ଯାଇଛି। ଇଏ କୋଉ ଦିଅଁ?
ନା ବୋଧେ।
ତ ଦେଖନ୍ତୁ ଭିତରଟା।
କୋଉଠି ପଥର ଚାଲ ଯିବା ଦେଖିବା। କୋଉପଟେ?
ତ ଦେଖିଲେ
ଏଇ ଭିତରେ କଣ ଫଟୋ
ଆପଣ ଯଦି ଜାଣିଛନ୍ତି କୋଉ ଦିଅଁ, ତ ଆପଣ ନିଶ୍ଚିତ କମେଣ୍ଟସରେ କହିବେ।
ରୋଷେଇ କରନ୍ତି ସବୁ ଶୁଖିଗଲା ପରେ
ଦେଖନ୍ତୁ ମୟୂର ଅଛନ୍ତି, ହାତୀ।
ଚାଲ ଯିବା, ଚାଲ ସର୍ଚ୍ଚ କରିବା।
ଚାରିପଟ ବୁଲା, ଚାରିପଟ ବୁଲା।
ମୁଁ ଏବେ ଯେଉଁ ଜାଗାକୁ ଆସିଛି ଆପଣଙ୍କୁ ଦେଖେଇଲି ଭିଡ଼ିଓରେ କିଛି। ତ ଏବେ ବର୍ତ୍ତମାନ ଦେଖନ୍ତୁ ଏ ଜାଗାର ଦୃଶ୍ୟ। ସେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ ତ ଏ ଜାଗାରେ ସେମିତି ବି କିଛି ନଥିଲା, ଲୋକ ଆସୁଥିଲେ ଏତେ ସବୁ ମାନେ ଗାଈ ମଇଁଷି ଯାହା ବି ଥିଲେ ଏଠି ବନ୍ଧା ହେଉନଥିଲେ, ଏବେ ସବୁ ବନ୍ଧା ହେଉଛନ୍ତି। ସେତେବେଳେ ବହୁତ ସୁନ୍ଦର ଥିଲା। ଆପଣଙ୍କୁ ଦେଖେଇଲି ମନ୍ଦିର। ତ ଏବେ ଦେଖନ୍ତୁ ଟିକିଲିର ଆଉ ନନାଙ୍କର ବର୍ତ୍ତମାନ ଉପରକୁ ପଳେଇଛନ୍ତି ପାହାଡ଼ ଉପରକୁ। ଦିଦି ଦେଖନ୍ତୁ ପଛରେ ଆସୁଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ପାହାଡ଼ ସେପଟେ କ'ଣ ଅଛି, ଚାଲନ୍ତୁ। ତ ଗାଇସ୍ ଆପଣମାନେ ଦେଖନ୍ତୁ ପାହାଡ଼ଟା ବର୍ତ୍ତମାନ କେମିତି ଅଛି। ଆଉ ଏଇଟା ହେଉଛି ପାହାଡ଼ର ଦୃଶ୍ୟ। ଏପଟେ ଦେଖନ୍ତୁ ତିନି ଜଣ ଏ ଟିକିଲି, ଆଉ ଏପଟେ ଦେଖନ୍ତୁ ଚାଲିଲେ। ଆଉ ସେଠି ଅଛନ୍ତି ଦେଖନ୍ତୁ, ସେତେ ଦୂରରେ ଅଛନ୍ତି ଦିଅଁ ଅଛନ୍ତି, ତ ଆମେ ଜାଣିନୁ। ତ ଏବେ ସେଠିକି ଯିବାର ଅଛି, ତ ଦେଖିବା ଏମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖିବା ଏପଟେ ରାସ୍ତା କେଉଁଠି ଅଛି, ତ ଆପଣଙ୍କୁ ଯାଇକି ସେଠି ଦେଖାଉଛି। ଦେଖନ୍ତୁ ପୁରା ଚାରିଆଡ଼େ ସମୁଦ୍ର, ଯେଉଁଠିକି ଏଠି ଫାଷ୍ଟରୁ ପୁରୀ ହେବାର ଚାନ୍ସ ଥିଲା, ତ ଏବେ ବର୍ତ୍ତମାନ ପୁରୀ ହେଇନି। ତ ଜଗନ୍ନାଥ ଏଇପଟେ ଦେଇ ଫେରିଥିଲେ ପୁରୀ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ପୁରା ଅମାନିଆ ହେଇକି ଯାଉଛନ୍ତି। ସିଆଡ଼େ ତଳକୁ ଅନେଇ ଗାଈ ଝିଅ
ଖସିଯିବ ଯଦି ଗୋଡ଼
ଖସିଯିବେ ଯେତେବେଳେ ଜାଣିବେ।
ଗାଇଡ ହବ।
ଅମାନିଆ ହେଇକି ଯାଉଛନ୍ତି ଦେଖନ୍ତୁ, ଗାଈ ଯେଠି ଦେଖାଉଛନ୍ତି। ଉପରେ ଅଛୁ, ଗୁଡ଼ି ହାଇ କରିଦିଅ। ତ ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ। ଦିଦି ହେରିକା ବର୍ତ୍ତମାନ ଚାଲିଲେ ତଳକୁ। ଆଉ ଏପଟ ସାଇଡ଼୍ରେ ଆପଣ ଦେଖୁଥିବେ, ଆଉ ଦେଖନ୍ତୁ ଏପଟ ସାଇଡ଼୍ରେ ମାଛ ଚାଷ ବି ହେଉଛି। ଆଉ ସେତେବେଳେ ଏ ଜାଗା ବହୁତ ପରିଷ୍କାର ଥିଲା, କିନ୍ତୁ ଏବେ ବହୁତ କାଚଡ଼ା କରିସାରିଲାଣି। ଆଉ ଏଇଟା କେଉଁ ଜାଗା ତ ଆପଣ ଆପଣଙ୍କ ଭିଡ଼ିଓ ଲାଷ୍ଟରେ କହିବୁ। ତ ଚାଲନ୍ତୁ ଧୀରେ ଧୀରେ ତଳକୁ ଯିବା ପାଇଁ ଚେଷ୍ଟା କରୁଛୁ। ତ ଦେଖନ୍ତୁ ସମସ୍ତେ ଲାଇନ୍ ଲାଗିଛନ୍ତି।
ଯାଉଛି ଆଉ ହାଇ କରି କରି ଯାଉଛି ଦେଖନ୍ତୁ। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ କେତେ ରିସ୍କର ସହିତ ଆମେ ତଳକୁ ଯାଉଛୁ। ତ ତଳେ ଆପଣ ଦେଖିପାରୁଥିବେ ଯିବା ପାଇଁ ବି ଜାଗା ନାହିଁ, ଉପରୁ ଗଡ଼ିବ ମାନେ ପୁରା ତଳକୁ ପଳେଇବ। ତ ବର୍ତ୍ତମାନ ଦେଖନ୍ତୁ ପବନ ପ୍ରବଳ ଜୋରରେ ପବନ ହେଉଛି, ପବନ ବହୁତ ଜୋରରେ ହେଉଛି। ଦେଖନ୍ତୁ ମୁଁ ପାହାଡ଼ରେ ବର୍ତ୍ତମାନ ସେଠି ଆପଣଙ୍କୁ ଦେଖେଇଥିଲି ପାହାଡ଼, ଆଉ ଏଠି ବି ମୁଁ ଆସିକି ପାହାଡ଼ ଦେଖେଇଲି। ତ ଦେଖନ୍ତୁ ପୁରା ଆମେ ଯାଉଛୁ, ତ ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି କି ଏମିତି ରାସ୍ତାରେ ଆମେ ଯାଉଛୁ ପୁରା ରିସ୍କର ସହିତ। ଆଉ ସେ ମନ୍ଦିର ଟିକେ ଦେଖିବା ଯିବାର ଅଛି, ତ ଦେଖିବା ସେ ମନ୍ଦିରଠି କେଉଁ ଭଗବାନ ଅଛନ୍ତି। ତ ମୁଁ ଆପଣଙ୍କୁ ନେଇକି ଚାଲୁଛି, ଆଗେ ପାହାଡ଼ ଯାଇସାରେ। ଟିକିଲି ସମସ୍ତଙ୍କଠୁ ଫାଷ୍ଟ ଆସି ତଳେ ପହଞ୍ଚି ଯାଇଥିଲା, ଆଉ ସେକେଣ୍ଡରେ ଦିଦି ଆସି ପହଞ୍ଚିଗଲା, ଆଉ ମୁଁ ଆସିକି ମଝିରେ ପାଇସାରିଲିଣି ପଛଆଡ଼ୁ। ବର୍ତ୍ତମାନ ଗୁଡ଼ି ଆସିପାରୁନି। ଦେଖନ୍ତୁ ଗୁଡ଼ି କେଉଁ ଜାଗାରେ ଆସୁଛି ଦେଖିଲେ। ଆଉ ନନା ଉପରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆଉ ଏପଟେ ସମସ୍ତେ ଦେଖନ୍ତୁ ବୁଲିବା ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ ଏଇ ପାହାଡ଼ ତଳକୁ ମୁଁ ଆସିଲି, ଆଉ ପାହାଡ଼ ସେପଟେ ମନ୍ଦିର ରହିଲା। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସେଠି କ'ଣ ଅଛି। ପାହାଡ଼ ବୁଲାବୁଲି ସରିଲା, ତ ବର୍ତ୍ତମାନ ଚାଲିଲୁ ରିଟର୍ନ। ତ ଆପଣଙ୍କୁ ଦେଖାଉଛୁ ରିଟର୍ନ ଗଲାବେଳେ ରାସ୍ତାରେ କ'ଣ ସବୁ ହେଉଛି।
20 ବର୍ଷର ହବ ନା?
ନାଇଁ 15 ବର୍ଷ, 12 ବର୍ଷ କି 13 ବର୍ଷ ହବ।
ହଁ। କୋଉଠୁ ବଳ ପାଚିବ? ପାଚିବ, ପାଚିନି ବଉଳ।
ଦେଖନ୍ତୁ ପଛପଟଟା କେମିତି ହେଇଛି,
ହଁ, ଏଇଟା ପାଚିବ।
ବଉଳ କୋଳି ଗଛ।
କଷା ଲାଗିବ।
ସରିଲା, ତ ଆମେ ବର୍ତ୍ତମାନ ତଳକୁ ଯିବୁ। ତ ବର୍ତ୍ତମାନ ଦେଖନ୍ତୁ ସେମାନେ ଯାଇକି ଆଗେ ଜୋତା ପିନ୍ଧିବା ଷ୍ଟାର୍ଟ କରିସାରିଲେଣି। ନନା ଏଠିକି ଆସ, ନନା ଏଠି ଦେଖ, ଏଠିକି ଆସ। ବର୍ତ୍ତମାନ ଛୋଟ ଥିଲେ, ବର୍ତ୍ତମାନ ଦେଖନ୍ତୁ ଏଡ଼େ ବଡ଼ ହେଇଗଲେଣି।
ହଁ, ଏଇଠି ବି ବଡ଼ ହେଇଗଲି।
ବହୁତ ଛୋଟ ଥିଲେ, ବର୍ତ୍ତମାନ ଧୀରେ ଧୀରେ ବଡ଼ ହେଉଛନ୍ତି। ତମେ ଏଇ ଆମେ ବର୍ତ୍ତମାନ ତଳକୁ ଯାଉଛୁ, ତ ଦେଖାଯିବ କିଏ କେତେ ଜଲ୍ଦି ଯାଉଛି, ଆପଣମାନଙ୍କୁ ତ ଦେଖେଇଲୁ। ତ ଚାଲନ୍ତୁ ସିକ୍ରେଟ୍ ଆଉ ଆପଣଙ୍କୁ କହୁଛି ଏଇଟା କେଉଁ ଜାଗା ଅଛି, ତଳେ ଯାଇକି ଆପଣଙ୍କୁ କହୁଛି।